ପ୍ରଥମେ ଅନୁଷ୍ଠାନର ପ୍ରତିଷ୍ଠାତା ସ୍ୱର୍ଗତ ପ୍ରଫେସର ଡକ୍ଟର ସଦାନନ୍ଦ ମିଶ୍ରଙ୍କ ଫଟୋଚିତ୍ରରେ ଶ୍ରଦ୍ଧାପୂର୍ବକ ପୁଷ୍ପକ ପ୍ରଦାନ କରାଯାଇଥିଲା। ଆଜିକୁ ଠିକ୍ 79 ବର୍ଷ, ଅର୍ଥାତ୍ 1945 ଅଗଷ୍ଟ 6 ତାରିଖ ସକାଳ 8ଟା 13ରେ ସମୟରେ ଜାପାନର ହିରୋସିମା ସହର ଉପରେ ଆମେରିକା ପରମାଣୁ ବୋମା ନିକ୍ଷେପ କରିଥିଲା। ଆଜି ସେହି ସମୟକୁ ମନେ ପକାଇ 8ଟା 13 ମିନିଟ୍ ସମୟରେ ପୃଥିବୀରେ ଶାନ୍ତି କାମନା କରାଯାଇଥିଲା ଓ ଆରମ୍ଭରେ ଡକ୍ଟର ବିଶ୍ୱନାଥ ମିଶ୍ର ଅତିଥି ପରିଚୟ ଦେଇଥିବା ପରେ ଅନୁଷ୍ଠାନର ସମ୍ପାଦକ ପ୍ରଫେସର ଅଳକାନନ୍ଦା ମିଶ୍ର ସ୍ୱାଗତ ଭାଷଣ ଦେବା ସହ ଅନୁଷ୍ଠାନର ବିଭିନ୍ନ କାର୍ଯ୍ୟକ୍ରମର ବିବରଣୀ ଦେଇଥିଲେ। ବିଶିଷ୍ଟ ସମାଜସେବୀ, ସଂଗଠକ, ଲେଖକ ଅନାମ ଚନ୍ଦ୍ର ସାହୁ କିପରି ଗତ 28 ବର୍ଷ ଧରି ପୁରୀରେ ହିରୋସିମା ଦିବସ ନିରବଚ୍ଛିନ୍ନ ଭାବେ ଗତ 28 ବର୍ଷ ଧରି ପାଳନ କରାଯାଉଛି, ତାହା ବର୍ଣ୍ଣନା କରିଥିଲେ। Bureau report, Odisha Digital News.